Welcome back to my channel Priti's Lifestyle. ବହୁତ ଦିନ ପରେ ଭ୍ଲଗ୍ ଆଣିଛି। ସୋ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆଜି ବହୁତ ଦିନ ପରେ ଭ୍ଲଗ୍ ଆଣିଛି। ଯେତେବେଳେ ମୁଁ ଖେଳିବାକୁ ପଳେଇଲି, ସୋ ମୁଁ ଭ୍ଲଗ୍ ଆଣିପାରିନଥିଲି। ମୁଁ ଏବେ ଆପଣମାନଙ୍କୁ ଆଣିଛି ଭ୍ଲଗ୍, ମାନେ ଆଣିଛି, ଆପଣମାନଙ୍କୁ ଦେଖେଇବି। ସେତେବେଳେ ଖେଳ ଟାଇମ୍ ହେଇଗଲା ନା, ତ ସେଥିପାଇଁ ମୁଁ ଖେଳକୁ ପଳେଇଲି ଆଉ ଭ୍ଲଗ୍ ବି କରିପାରିଲିନି। ତ ମୁଁ ଏବେ ଘରକୁ ଆସି ସାରିଛି ଅଲରେଡ଼ି। ଆସି ସାରିକି ବି ଫ୍ରେଶ୍ ହେଇକି ବି ମାର୍କେଟ ଆସିଛି। ତ ଆପଣମାନଙ୍କୁ ଦେଖେଇବି ମୁଁ ମାର୍କେଟର କେଉଁ ଜାଗାକୁ ଯାଉଛି ଆଉ କେଉଁଠିକି ଯାଉଛି ମାର୍କେଟରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେଉଁ ମୋମୋସ୍ ଦୋକାନଟା ବି ଦେଖେଇବି, ଆପଣମାନେ ଯେତେବେଳେ ବି ଢେଙ୍କାନାଳ ଆସିବେ, ସେଇ ମୋମୋସ୍ ଦୋକାନଟାରେ ହିଁ ଆପଣମାନେ ମୋମୋ ଖାଇବେ। ସୋ ଚାଲନ୍ତୁ ଦେଖିବା କେଉଁ ମୋମୋ ଦୋକାନଟା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଭାବୁଛି ବୋଧେ ଆଜି ମୋର ମାନେ ଲାଷ୍ଟ ରହିଗଲା ଭିଡ଼ିଓଟା, କାହିଁକିନା ଆଉ ମୋତେ କେହି ହେଲ୍ପ କରିବାକୁ ନାହାନ୍ତି ନା, ଦିଦି ଗାଁକୁ ପଳେଇବ ଅଜା ଘରକୁ। ସୋ ସେଥିପାଇଁ ମୁଁ ଆଜି କରିଦେଲି। ସେତିକି ଅଛି ମୋମୋ ଦୋକାନରେ, ଆପଣମାନଙ୍କୁ ଦେଖାଉଛି ମୁଁ ମୋମୋ ଦୋକାନଟା। ଦେଖନ୍ତୁ, ଏଇଟା ଅଛି। ଆପଣମାନେ, ମୁଁ ଏଇଠିକି ଆସିଛି, ଏଇଟା ବି ଆପଣମାନେ ଦେଖିଥିବେ, I love Dhenkanal. ତ ମୁଁ ଏଇଠିକି ଆସିଛି ଟିକେ ଫଟୋ ଉଠେଇବାକୁ। ଆଉ ଆପଣମାନେ ବି ଯେତେବେଳେ ଢେଙ୍କାନାଳ ଆସିବେ, ଟିକେ ଏଠିକି ପଳେଇ ଆସିବେ, ଫଟୋ ଆଉ ରିଲ୍ କରିକି ବି ପଳେଇବେ। କେ ଆପଣମାନେ ଦେଖିବେ। ପାର୍କ ବୁଲିବାର ବି ଥିଲା, ପାର୍କ ବୁଲି ପାରିଲୁନି। ସୋ ମୁଁ ଟିକେ ଦେଖନ୍ତୁ, ମୁଁ ଯାଉଛି ଟିକେ ଜୁସ୍ ପିଇଦେବି। ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ଶୀତ ବି ଜୋରେ କରୁଛି, କିନ୍ତୁ ମୁଁ ଜ୍ୟାକେଟ୍ ପିନ୍ଧିନି। ଜୋର ଶୀତ ଲାଗୁଛି। ମୋତେ ଲାଗିଲା ଶୀତ ହେବନି ବୋଲି, ବଟ୍ ମୋତେ ଶୀତ ଲାଗୁଛି ଜୋରେ।